ବଜ୍ରପାତ ମୃତ୍ୟୁକୁ ରୋକିବା ପାଇଁ ଅଧିକ ଲଗାଯିବ ତାଳ ଗଛ। ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ସରକାର ତତ୍ପର। ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ଅଧିକ ତାଳ ଗଛ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ପୂର୍ବବର୍ଷ ଟାର୍ଗେଟକୁ ପୂରଣ କରାଯାଇଛି। ପୂର୍ବରୁ 20 ଲକ୍ଷ ଗଛ ଲଗାଯାଇଥିଲା। ଏବର୍ଷ 5ରୁ 6 କୋଟି ଟଙ୍କାର ତାଳ ଗଛ ଲଗାଇବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି।
ଦୁଃଖ ଏବଂ ପରିତାପର ବିଷୟ, 14 ଜଣଙ୍କର ଜୀବନ ହାନି ହେଇଛି। ଯେ ଯେତେବେଳେ ତାଳ ଗଛର ସାୱାଲ ଉଠୁଛି, ଗତ ବର୍ଷ ଆମେ 20 ଲକ୍ଷ ପାଖାପାଖି ଲଗେଇଛୁ। ତ ଏଥର ମଧ୍ୟ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇବ। ଯେହେତୁ ହ୍ୟୁଜ୍ ଏରିଆ ଅଛି, ଟ୍ରାଇବାଲ୍ ଏରିଆ ଅଛି, ଓଡ଼ିଶା ପ୍ରାୟ 33 ଭାଗ ଜଙ୍ଗଲ ଅଛି। ପ୍ରାୟ ଯେଉଁ ବଜ୍ରପାତ ଜଙ୍ଗଲ ଏରିଆରେ ସବୁ ଘଟୁଛି। ଆଗରୁ ଯେତିକି ତାଳ ଗଛ ଲାଗିଥିଲା, ଯଦି 20 ଲକ୍ଷ ଲାଗିଛି, ପୁଣି ଏଥର ଆମ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ପଇସା ଖର୍ଚ୍ଚ କରିକି ଲଗେଇବ। ଗତ ଥର ଯେଉଁ 7 ଲକ୍ଷ 7 କୋଟି ଟଙ୍କା ଦେଇଥିଲେ, SRC ଦେଇଥିଲେ, ସେଥିରେ ଆମର ତାଳ ଗଛ ଲାଗିଥିଲା। ଏଥର SRCକୁ ବି ଅନୁରୋଧ କରାହେଇଛି that ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି ଗଛ ଲଗେଇବ।